ଲଘୁଚାପ ଆଣୁଛି ପ୍ରବଳ ବର୍ଷା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଦକ୍ଷିଣରୁ ଉପକୂଳ ପ୍ରବଳ ବର୍ଷିବ। ଆଜିଠୁ 5 ଦିନ ଧରି ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ଯେଭଳି ଭାବେ ଏହାକୁ ଦୃଷ୍ଟିରେ ରଖି ଏହି ଦୁଇ ଜିଲ୍ଲାକୁ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଅତି ପ୍ରବଳ ହୋଇପାରେ, ତେଣୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 20 ତାରିଖରେ ଗଞ୍ଜାମ, ଗଜପତି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି 21 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ପୁରୀ ଜିଲ୍ଲା ଏବଂ 22ରୁ 23 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ବିଶେଷ କରି ଗଞ୍ଜାମ, ଗଜପତି, ମାଲକାନଗିରି ଜିଲ୍ଲାରେ ଅଧିକ ଫୋକସ୍ ରଖାଯାଇଛି। 8ଟି ଜିଲ୍ଲାରେ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରାଯାଇଛି। ବଂଶଧାରା, ଋଷିକୁଲ୍ୟା, ନାଗାବଳୀ ନଦୀରେ ଥିବା ଜଳଭଣ୍ଡାରର ଜଳ ସଂରକ୍ଷଣ ସ୍ତରକୁ କମାଯାଇଛି। ତେଣୁ ଭୟଭୀତ ହେବାର କାରଣ ନାହିଁ ବୋଲି ଜଳସମ୍ପଦ ବିଭାଗ କହିଛି। ଲଘୁଚାପ ଆଣୁଛି ବଡ଼ ବର୍ଷା। କେନ୍ଦ୍ରୀୟ ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ପ୍ରଭାବରେ ଦକ୍ଷିଣରୁ ଉପକୂଳ ପ୍ରବଳ ବର୍ଷିବ। ଆଜିଠୁ 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ଆଜି ପାଇଁ ଉପକୂଳ ଜିଲ୍ଲା ସମେତ ମୟୂରଭଞ୍ଜ, ଢେଙ୍କାନାଳ, ମାଲକାନଗିରି, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି 20 ତାରିଖରେ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅମିୟ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅମିୟ, ଯେଭଳି ଭାବେ ପାଣିପାଗ ବିଭାଗ ଇଏ ଯେଭଳି ଭାବେ ସୂଚନା ଦେଇଛି ବା ଆଲର୍ଟ କରିଦେଇଛି ଯେ ଲଘୁଚାପ ଆଣୁଛି ବଡ଼ ବର୍ଷା, ଏହାର ପ୍ରଭାବ ମଧ୍ୟ ରହିବ। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ତ ଆଉ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ମୋଟାମୋଟି ଭାବେ ଯଦି ଦେଖିବା, ପୁରାପୁରି ପ୍ରଭାବ କିଭଳି ରହିବ, କ'ଣ ଅଧିକ ତଥ୍ୟ ରହିଛି ବା ଅପଡେଟ୍ କ'ଣ ରହିଛି ଅମିୟ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଯଦି ଆମେ ଦେଖିବା ସକାଳୁ ଏହାର ପ୍ରଭାବ ଟିକେ ଦେଖିବାକୁ ମିଳିଥିଲା। ଯଦି ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଇସାରିଛନ୍ତି, କିନ୍ତୁ ସକାଳୁ ସକାଳୁ ଆମେ ଦେଖିଥିଲେ ରାଜଧାନୀରେ ହାଲକା ଫୁଲକା ବର୍ଷା ମଧ୍ୟ ଅନୁଭୂତ ହୋଇଥିଲା। ଅର୍ଥାତ୍ ଏଠୁ ଅନୁମାନ କରାଯାଉଛି କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଲଘୁଚାପ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ। ଏହାର ପ୍ରଭାବ ଖାସ କରି 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ରହିବ। ଯଦି ଆମେ କହିବା ଦକ୍ଷିଣରୁ ଉପକୂଳ ଜିଲ୍ଲା ଯେତିକି ରହିଛି, ପ୍ରାୟ ଅଧାଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ବେଶୀ ପ୍ରଭାବ ରହିବ ଦକ୍ଷିଣ ଓଡ଼ିଶା। ଦକ୍ଷିଣ ଓଡ଼ିଶାରେ ଏହାର ବେଶୀ ପ୍ରଭାବ ରହିବ। ଏହାକୁ ନଜର ରଖି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଇଦେଇଛନ୍ତି ଏସ୍ଆର୍ସି। କାରଣ ଯେହେତୁ ଆମେ ଦେଖିଥିଲେ ପୂର୍ବରୁ ଗଞ୍ଜାମ, ଗଜପତିରେ ମଧ୍ୟ 20 ତାରିଖ ଯେହେତୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ତେଣୁ ବନ୍ୟା ସ୍ଥିତି ଦେଖାଯାଇପାରେ ଏବଂ ସବୁଠୁ ବଡ଼ କଥା ରହୁଛି ଯେଉଁ ସେତୁ ବା ବନ୍ଧ ରହିଛି ସେଠି ମଧ୍ୟ ପ୍ରଭାବ ପଡ଼ିପାରେ ଏବଂ ଭୂସ୍ଖଳନ ସମ୍ଭାବନା ଅଛି। ଏହାକୁ ନଜର ରଖି ଜଳସମ୍ପଦ ବିଭାଗ ମଧ୍ୟ ପୁରା ତତ୍ପରତା ରହିଥିବା ମଧ୍ୟ ସୂଚନା ଦେଇଛି। ଅନ୍ୟପକ୍ଷରେ ଯଦି ଦେଖିବା, ଯଦି ଏଭଳି କିଛି ସମ୍ଭାବ୍ୟ ସ୍ଥିତି ସାମ୍ନାକୁ ଆସୁଛି, ତେବେ ତୁରନ୍ତ ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଅନ୍ୟପକ୍ଷରେ ଯଦି ଦେଖିବା, ଉପକୂଳ ଜିଲ୍ଲାର ମଧ୍ୟ ଏହାର ପ୍ରଭାବ ରହିବାର ସମ୍ଭାବନା ରହୁଛି, ଖାସ କରି 19ରୁ 22 ତାରିଖ ପର୍ଯ୍ୟନ୍ତ। କାରଣ ଯେହେତୁ ଆପଣ ପ୍ରିୟଙ୍କା ଜାଣିଛନ୍ତି, ଯେତେବେଳେ ଲଘୁଚାପ କୌଣସି ସିଷ୍ଟମ ଫର୍ମେସନ ହୋଇଥାଏ, ସେ ସାଧାରଣତଃ ସମୁଦ୍ର ଟିକେ ଅଶାନ୍ତ ରହିଥାଏ ଏବଂ ପବନ ଗତି ମଧ୍ୟ ରହିଥାଏ। ଯେହେତୁ ସମୁଦ୍ର ରଫ୍ କଣ୍ଡିସନ ରହିଥାଏ, ତେଣୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଏ। ଅର୍ଥାତ୍ 19ରୁ 22 ତାରିଖ ପର୍ଯ୍ୟନ୍ତ ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରିୟଙ୍କା।
ନିହାତି ଭାବେ ଅମିୟ, ଯେଭଳି ଭାବେ ଆପଣ ବର୍ତ୍ତମାନ ତଥ୍ୟ ରଖୁଛନ୍ତି ଯେ ଗୋଟିଏ ପରେ ଗୋଟିଏ ଲଘୁଚାପ ଯେହେତୁ ଆସୁଛି ଏବଂ ଏହାକୁ ନେଇ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି, ତେଣୁ ଏଭଳି ଭାବେ ସବୁକିଛି ଆଲର୍ଟ କରିଦିଆଯାଇଛି ବା ସଜାଗ ରହିବା ପାଇଁ ମଧ୍ୟ କୁହାଯାଇଛି। ପାଣିପାଗ ବିଭାଗ ଏନେଇ ପ୍ରସ୍ତୁତି କରିବା ପାଇଁ ମଧ୍ୟ କହିଛି। କିନ୍ତୁ ମୋଟାମୋଟି ଭାବେ ଯଦି ଆମେ ଦେଖିବା, ପାଗରେ ପରିବର୍ତ୍ତନ କେବେ ହେଇପାରିବ, ୟାକୁ ନେଇ କିଛି ଆକଳନ କରାଯାଉଛି ବା ପାଣିପାଗ ବିଭାଗ ଏ ନେଇ କିଛି ଆକଳନ କରିଛି କି?
ଯଦି ଆମେ ପ୍ରିୟଙ୍କା ଆପଣ ଯେଉଁ କଥା କହୁଛନ୍ତି, ତଥ୍ୟଭିତ୍ତିକ ଯଦି ଆମେ ସୂଚନା ଦେବାକୁ ଚାହିଁବା, ଆଇଏମଡି ଯାହା ପ୍ରେଡିକ୍ସନ କରୁଛି ବା ଗତକାଲି ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ବୁଲେଟିନ୍ ଜାରି କରୁଛି, ଏଠୁ ତ ଚିତ୍ର ସ୍ପଷ୍ଟ ହେଉଛି 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଏହାପରେ ଯଦି ଦେଖିବା ପୂଜା ପଦାରେ ମଧ୍ୟ ଏହାର ପ୍ରଭାବ ସିଧାସଳଖ ପଡୁଛି। ଅନ୍ୟପକ୍ଷରେ ଯଦି ଦେଖିବା ଆଉ ଗୋଟେ ତଥ୍ୟ ଆସୁଛି, ଯଦିଓ ବର୍ତ୍ତମାନ ସୁଦ୍ଧା ତାହାର ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅନୁମାନ କରାଯାଉଛି 23 ତାରିଖ ପରେ ହୁଏତ ବର୍ଷାର ପରିମାଣ ଟିକେ କମିପାରେ। ପୁଣି 25 ତାରିଖ ବର୍ଷାର ପରିମାଣ ଏଥିପାଇଁ ବଢ଼ିବ କୁହାଯାଉଛି, 25 ତାରିଖ ବେଳକୁ ବଙ୍ଗ କ୍ଷମା କରିବେ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହୁଛି, ଯାହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡ଼ିବ ଏବଂ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ପ୍ରିୟଙ୍କା,
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିୟ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ସିଧାସଳଖ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।